ଜୟ ଜଗନ୍ନାଥ। ଆଜିର ଫ୍ରେଶ୍ ବ୍ଲଗରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ହେଉଛି ନୂଆ ବର୍ଷ। ନୂଆ ବର୍ଷର ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଲାଇଫରେ ବହୁତ ଗ୍ରୋଥ କରୁଥିବେ। ତ ନୂଆ ବର୍ଷ ସମସ୍ତେ କେମିତି ଏନ୍ଜୟ କଲେ, କଣ କଲେ ନ କଲେ, କମେଣ୍ଟରେ ନିହାତି ଜଣେଇବେ, ନିହାତି କହିବେ। ଆଜିର ଭିଡିଓରେ ଆପଣମାନଙ୍କୁ କିଛି ବି ଗୋଲ୍ଡ କଲେକ୍ସନ ଦେଖିବାକୁ ମିଳିବନି, ମୁଁ ଷ୍ଟାର୍ଟିଂରୁ କ୍ଲିୟର କରିଦଉଛି। ଆଜି ଆପଣମାନେ ଖାଲି ମତେ ହିଁ ଦେଖିବେ ଆଣ୍ଡ ନୂଆ ବର୍ଷରୁ ଆମର ଚ୍ୟାନେଲରେ ଭିଡିଓ ନୂଆ ୱେରେ ଆସିବ। ଅବଭିୟସଲି ଆପଣମାନଙ୍କୁ ଗୋଲ୍ଡ ତ ଦେଖିବାକୁ ମିଳିବ ହିଁ, ତା ସହିତ ଆଉ କଣ ଦେଖିବାକୁ ଚାହୁଁଛନ୍ତି କମେଣ୍ଟ କରନ୍ତୁ, ଆମେ ନିହାତି ସେଇଭଳିଆ ଭିଡିଓ ଆଣିବୁ। ଇଭିନ୍ ଲାଇଫଷ୍ଟାଇଲ ବ୍ଲଗ ବି ଆସିବ। ତ ଚାଲନ୍ତୁ, ଆଜି ଆମେ କେମିତି କଣ ନୂଆବର୍ଷ ସେଲିବ୍ରେଟ କରୁଛୁ ମୁଁ କହିଦଉଛି ଆପଣମାନଙ୍କୁ। ଆଜି ଆମର କିଛି ବି ପ୍ଲାନ୍ ନାହିଁ ନୂଆବର୍ଷ, ବାସ୍ ସେମିତି ନର୍ମାଲ ହିଁ। ବହୁତ ଏମିତି ବି ବହୁତ ଲୋକ ଥିବେ ଯୋଉମାନଙ୍କ ପାଇଁ ନୂଆ ବର୍ଷ ବାସ୍ 2024 4ଟା ଚେଞ୍ଜ ହେଇକି 5 ହଉଥିବ, ଆଉ ତ କିଛି ଏମିତି ନଥିବ। ବହୁତ ଲୋକଙ୍କ ଲାଇଫରେ ଏମିତି ବି ଥିବ। ଆଉ ବହୁତ ଲୋକଙ୍କ ଲାଇଫ ବହୁତ ଏକ୍ସାଇଟିଂ ଥିବ, ବହୁତ ଲୋକଙ୍କ ଲାଇଫ ବହୁତ ଭଲ ଥିବ, କିଛି ଲୋକଙ୍କ ଲାଇଫ ବହୁତ ନର୍ମାଲ ଥିବ, ବହୁତ ଲୋକଙ୍କର କିଛି ଦୁଃଖ ବି ଥିବ ଲାଇଫରେ। ବଟ୍ ହଁ, ମୁଁ ସମସ୍ତଙ୍କୁ ଗୋଟେ ଜିନିଷ କହିବି କି ବର୍ଷ ଚେଞ୍ଜ ହେଉଛି, ନୂଆ ବର୍ଷ ଆସୁଛି, ଠିକ ଅଛି, ସେମ୍ ଦିନ ସେମ୍ ସବୁ ରହିବ, କିଛି କଥା ନାହିଁ। ବଟ୍ ଏଇଟା କି ଆମକୁ ଗୋଟେ ନୂଆ ମେଣ୍ଟାଲିଟି, ନୂଆ ଥଟ୍ ସହିତ ଲାଇଫକୁ ପ୍ରୋଗ୍ରେସ କରିବାକୁ ପଡିବ। ଅବଭିୟସଲି ଲାଇଫକୁ ଆଗକୁ ବଢିବାକୁ ପଡିବ। ତ ଗୋଟେ ଜିନିଷ, ବହୁତ ସାରା ପଜିଟିଭିଟି ନେଇକି ନୂଆ ବର୍ଷ ଷ୍ଟାର୍ଟ କରନ୍ତୁ, ଅବଭିୟସଲି ସବୁ ଭଲ ହିଁ ହେବ। ଆଉ ଭଗବାନ ସମସ୍ତଙ୍କୁ ଭଲରେ ରଖିବେ। ସମସ୍ତଙ୍କର ଲାଇଫରେ ଯେତେ ବି ଯାହା ବି ଥାଉ, ସବୁବେଳେ ଖୁସିରେ ରହିବାକୁ ଟ୍ରାଏ କରନ୍ତୁ, ଖୁସିରେ ରୁହନ୍ତୁ, ସବୁ ଜିନିଷ ଭଲ ହିଁ ହେବ, ପଜିଟିଭ ହେବ। ନେଗେଟିଭିଟି ଭାବିଲେ ହିଁ ବେଶୀ ହୁଏ, ତ ମୁଁ ଯୋଉଟା ବିଲିଭ କରେ। ତ ନେଗେଟିଭିଟିରୁ ଦୂରରେ ରୁହନ୍ତୁ, ବହୁତ ଭଲରେ ରୁହନ୍ତୁ। ଆଉ ସବୁଠୁ ବଡ ଜିନିଷ ହଉଛି, ନୂଆ ବର୍ଷରେ ଏବେ ମାକ୍ସିମମ୍ ଜାଗା ବହୁତ ଭିଡ, ସ୍ପେସିଆଲି ଟୁରିଷ୍ଟ ସ୍ପଟ ହେଉ ୟା ଫିର ଯୋଉ ବି ଜାଗା, ବହୁତ ଭିଡ। ତ ଯଦି ବୁଲାବୁଲି କରୁଛନ୍ତି ତ ମେକ୍ ସିଓର କି ଆପଣଙ୍କ ସହିତ ଯଦି କିଏ ବୟସ୍କ ଲୋକ, ଛୋଟ ପିଲା କିଏ ବି ରହୁଛନ୍ତି, ତ ଗହଳି ଟାଇମରେ ଯାଆନ୍ତୁନି। ବିଶେଷ କରି ଯଦି ଦେଖିଥିବେ, ନୂଆବର୍ଷ ଟାଇମରେ ବହୁତ ଆକ୍ସିଡେଣ୍ଟ ବଗେରା ବହୁତ କିଛି ହୁଏ, ବହୁତ ଏମିତି ଏମିତି ଇନସିଡେଣ୍ଟ ବି ହୁଏ। ତେଣୁକରି ସବୁବେଳେ ଏଇ ଗହଳିଟା ଆଭଏଡ କରନ୍ତୁ, ଘରେ ରୁହନ୍ତୁ, ଫ୍ୟାମିଲି ସହିତ ବହୁତ ଭଲସେ ଏନ୍ଜୟ କରନ୍ତୁ, କ୍ୱାଲିଟି ଟାଇମ ସ୍ପେଣ୍ଡ କରନ୍ତୁ। ଯଦି ବାହାରକୁ ଯିବାର ପ୍ଲାନ୍ ବି ହେଉଛି ତ ଟ୍ରାଏ କରନ୍ତୁ କି ଗହଳି ପରେ ଯିବା ଲାଗି, ମାନେ ଭିଡ ପରେ, ଯେମିତି ଜାନୁଆରୀ ମିଡ ଆଡେ ୟା ଫିର ଏଣ୍ଡ ଆଡେ ଯିବେ। ତ ଏନ୍ଜୟ ତ ଫ୍ୟାମିଲି ସହିତ ହିଁ କରିବାର ଅଛି। ତ ଆପଣ ଯେତେବେଳେ ବି ଯୋଉଠି ବି ରହିବେ କରିପାରିବେ, ଏମିତି କିଛି ନାହିଁ କି କୁଆଡେ ଗଲେ ହିଁ କରିପାରିବେ, ଘରେ ବି କରିପାରିବେ, ସେମିତି କିଛି ନାହିଁ। ପଏଣ୍ଟ ହଉଛି କି ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଏଇ ଗୋଟେ ଦିନର ବୁଲାବୁଲିରୁ କିଛି ମିଳେନି, ବଟ୍ ଫ୍ୟାମିଲି ଯଦି ସବୁବେଳେ ଆମ ସହିତ ଅଛି, ସେଇଟା ବହୁତ ବଡ ଜିନିଷ। ତ ବାସ୍ ଏମିତି ଏତିକି ହିଁ କହିବାର ଥିଲା, ଆଉ କଣ କହିବି। ଆମ ଚ୍ୟାନେଲକୁ ଏମିତି ସବୁବେଳେ ଭଲ ପାଇବା ଦଉଥାନ୍ତୁ, ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଦୁନିଆରେ ଯେତେ ବି ଭଲ ଜିନିଷ ଅଛି, ଭଗବାନ ଆପଣ ସମସ୍ତଙ୍କୁ ସବୁ ଭଲ ଜିନିଷ ହିଁ ଦିଅନ୍ତୁ। ଆଉ ଗୋଟେ କଥା କି ବହୁତ ଜଣ ଜବ୍ ରିଲେଟେଡ ପଚାରିଥିଲେ କି ବ୍ୟାଙ୍କ କେମିତି ଜଏନ୍ କରିବେ, କେମିତି ଜବ୍ ହେବ କଣ। ମୁଁ ଜବ୍ ରିଲେଟେଡ ଗୋଟେ ଫୁଲ୍ ଭିଡିଓ ଆଣିବି, ଡିଟେଲ ଭିଡିଓ ଆଣିବି, ଯୋଉଥିରେ ଆପଣମାନେ କେମିତି ଜଏନ୍ କରିପାରିବେ, ବ୍ୟାଙ୍କରେ କେମିତି ଭ୍ୟାକେନ୍ସି ଆସେ, କେମିତି ପ୍ରିପାରେସନ କରିବେ, କଣ କଣ ଏକ୍ଜାମ ଅଛି ବଗେରା ବଗେରା, ମୁଁ ସବୁ ସେଥିରେ ଡିସ୍କସ୍ କରିବି, ଆପଣମାନଙ୍କ ସହିତ ସବୁ ମେନସନ କରିବି। ଆଉ କୋଉ ଟପିକରେ ଭିଡିଓ ଦେଖିବାକୁ ଚାହୁଁଛନ୍ତି କାଇଣ୍ଡଲି କମେଣ୍ଟ କରନ୍ତୁ। ଆଉ ଯଦି ଆମ ଭିଡିଓ ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ ନିଶ୍ଚୟ କରିବେ। ରହିଲି, ଜୟ ଜଗନ୍ନାଥ।